ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା। ତପସ୍ୱିନୀ ଦୀପିକା ପରେ ଏବେ ଧାରଣା ଦେଇଛନ୍ତି ଗୌହାଟୀର ଯୁବତୀ। ହଁ, ଆସାମର ଝିଅ। ଶ୍ୱଶୁର ଘର ଆଗରେ ବୋହୂ ଦେଇଛି ଧାରଣା। ପୁଣି ଥରେ ଗଞ୍ଜାମ ଜିଲ୍ଲା ଆସିଛି ଚର୍ଚ୍ଚାରେ। ଏଥର ତପସ୍ୱିନୀ ନୁହଁ କି ଦୀପିକା ନୁହଁ, ସିଧା ଆସାମରୁ ଆସି ଯୁବତୀ ବସିଛି ସ୍ୱାମୀର ଘର ଦୁଆର ମୁହଁରେ। ବୋହୂର ମାନ୍ୟତା ଦାବିରେ ଆଜି ଜଣେ ଯୁବତୀ ଧାରଣା ଦେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଘୋଡ଼ା ପଲାଣ ଗାଁରୁ ଆସିଛି ଏମିତି ଏକ ଘଟଣା। ଆଉ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ଆସାମର ଯୁବତୀ, ଯାହାଙ୍କ ନାଁ ଇଗ୍ନେଶ ବଘୁଆ। ଇଗ୍ନେଶଙ୍କ ଘର ଆସାମ ଗୁଆହାଟୀରେ। ଦିଗପହଣ୍ଡିର ସୀମାଞ୍ଚଳ ଗୌଡ଼ଙ୍କର ଦ୍ୱିତୀୟ ପୁଅ ସଦାନନ୍ଦଙ୍କୁ ବିବାହ କରିଥିଲେ। ବିବାହ କରିଥିବା ଦାବି କରି ଆସୁଛନ୍ତି ମହିଳା ଜଣକ। ଆଉ ଏହା ସହ ତାଙ୍କୁ ସ୍ତ୍ରୀର ମାନ୍ୟତା ଦିଆଯାଉ ବୋଲି ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି ପ୍ରେମିକା। ଦର୍ଶକ ବନ୍ଧୁ, ସ୍ୱାମୀର ହକ୍ ପାଇବା ପାଇଁ ଯେମିତି ଦୀପିକା ଧାରଣା ଦେଉଥିଲେ, ଠିକ୍ ସେମିତି ଗୁଆହାଟୀରୁ ଧାଇଁ ଆସିଥିବା ଇଗ୍ନେଶ ଧାରଣା ଦେଇଛନ୍ତି। ଇଗ୍ନେଶଙ୍କ କହିବା କଥା, 2021 ମସିହାରେ ମୁମ୍ବାଇରେ ସଦାନନ୍ଦ ତାଙ୍କୁ ପ୍ରେମ କରୁଥିଲେ। ଆଉ 2021ରେ ହିଁ ସଦାନନ୍ଦ ତାଙ୍କୁ ପ୍ରେମ ବିବାହ କରିଥିଲେ। ମୁମ୍ବାଇରେ ଉଭୟ ଏକାଠି ରହୁଥିଲେ, ଏକାଠି ହସୁଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ସବୁକିଛି ଉଭୟଙ୍କ ଭିତରେ ଥିଲା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା। ହେଲେ 2-3 ମାସ ପରେ ସଦାନନ୍ଦ ତାଙ୍କୁ ଛାଡ଼ି ଗାଁକୁ ଚାଲି ଆସିଥିଲେ। ଆଉ ଇଗ୍ନେଶ ଯେତେ ଫୋନ୍ କଲେ ବି ସଦାନନ୍ଦ ତାଙ୍କ ଫୋନ୍ ରିସିଭ୍ କରିନଥିଲେ। ଅନ୍ୟ ଏକ ସ୍ଥାନରେ ସଦାନନ୍ଦ ବିବାହ କରୁଥିବା ଖବର ପାଇଥିଲେ ଇଗ୍ନେଶ। ଆଉ ଇଗ୍ନେଶ ଯେତେବେଳେ ଖବର ପାଇଥିଲେ, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଭଳି ଲାଗିଥିଲା, ପାଦ ତଳୁ ମାଟିଟା ଖସିଗଲା ଭଳି ଲାଗିଥିଲା। ଆଉ ଦିଗପହଣ୍ଡି ସ୍ଥିତ ପ୍ରେମିକର ଘରକୁ ଧାଇଁ ଆସିଥିଲେ ଇଗ୍ନେଶ। ଆଉ ଦିଗପହଣ୍ଡିରେ ପହଞ୍ଚି ସାରିବା ପରେ ପ୍ରେମିକର ଘର ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ବୋହୂର ମାନ୍ୟତା ଦାବିରେ ଧାରଣାରେ ବସିଛନ୍ତି ଗୌହାଟୀର ଝିଅ ଇଗ୍ନେଶ। ସେପଟେ ଇଗ୍ନେଶଙ୍କ ବିଷୟରେ ଖବର ପାଇ ସଦାନନ୍ଦଙ୍କ ଘର ଲୋକେ ବାହାରେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ତେବେ ଏନେଇ ଶୁକ୍ରବାର ଦିଗପହଣ୍ଡି ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଘଟଣାରେ ସଦାନନ୍ଦଙ୍କ ପରିବାର ଲୋକଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Bhaskar.